କଟକ ଖାନନଗର ନୂଆ ସାହିରେ ଏକ ତେଲ ଗୋଦାମରେ ଚଢ଼ାଉ ହୋଇଛି। ତେଲ ଅପମିଶ୍ରଣ ହେଉଥିବା ଖବର ପାଇ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ସମୟରେ 300ରୁ ଅଧିକ ଅପମିଶ୍ରିତ ତେଲ ଟିଣ ଜବତ ହୋଇଛି। ଏଥିସହିତ ବିଭିନ୍ନ ବ୍ରାଣ୍ଡର ଜରି ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, କେଉଁ ପରିସ୍ଥିତିରେ ତେଲ ଗୋଦାମ ଉପରେ ପୋଲିସ ଚଢ଼ାଉ କରିଥିଲା ଏବଂ କ'ଣ ସବୁ ଜବତ ହୋଇଛି?
ଦେଖନ୍ତୁ ରୁକ୍ମଣୀ, କିଛି ଦିନ ପୂର୍ବେ କଟକରେ ଘିଅ ଏକ କାରଖାନା ମଧ୍ୟ ଠାବ କରିଥିଲା କମିଶନରେଟ ପୋଲିସ, ମଙ୍ଗଳାବାଗ ପୋଲିସ। ତେବେ ଆଜି କଟକର ଖାନନଗର ଅଞ୍ଚଳରେ ଚଢ଼ଉ କରିଥିଲା ପୋଲିସ ଏବଂ ଗୋଟିଏ ତେଲ ଫ୍ୟାକ୍ଟ୍ରିରେ ଚଢ଼ଉ କରିଥିଲା ଏବଂ ବ୍ୟାପକ ପରିମାଣରେ ତେଲ ମଧ୍ୟ ଜବତ କରିଛି। ଲକ୍ଷାଧିକ ଟଙ୍କାର ତେଲ ଜବତ କରିଛି। ଏହା ସହ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖିଛି। ଦୀର୍ଘ ଦିନ ଧରି ଏଠାରେ ଯାହା ପୋଲିସର କହିବା ଅନୁଯାୟୀ ତେଲ ଚୋରା କାରବାର ହଉଥିଲା ଏବଂ ଏହା ସହ ଅପମିଶ୍ରଣ ମଧ୍ୟ କରାଯାଉଥିଲା। ତେବେ ବିଭିନ୍ନ କମ୍ପାନୀର ଡବା ମଧ୍ୟ ଜବତ କରିଛି, ଜରି ମଧ୍ୟ ଜବତ କରିଛି ଏବଂ ତେଲ ତିଆରି କରିବା ପାଇଁ ବିଭିନ୍ନ ଯନ୍ତ୍ରାଂଶ ଯୋଉ ବ୍ୟବହୃତ ହଉଥିଲା ତାକୁ ମଧ୍ୟ ଜବତ କରିଛି। ତେବେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି ଏବଂ ଏହା ସହିତ ଯେଉଁ ବ୍ୟକ୍ତି ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି ଏବଂ ତାଙ୍କର ମାଲଗୋଦାମରେ ମଧ୍ୟ ତେଲ ଫ୍ୟାକ୍ଟ୍ରି ଥିବା ପୋଲିସ ଜାଣିବାକୁ ପାଇଛି ଏବଂ ସେଠାରେ ମଧ୍ୟ ଚଢ଼ାଉ କରିବ। ଏବଂ ଏହି ତେଲ ଯୋଉ ଅପମିଶ୍ରଣ ହଉଥିଲା ବା ଡୁପ୍ଲିକେଟ ହଉଥିଲା, ଏଇ ଡୁପ୍ଲିକେଟ କାରବାର କେବଳ କଟକ ସହରରେ ଚାଲିଥିଲା ନା କଟକର ଆଖପାଖ ଅଞ୍ଚଳରେ ଚାଲିଥିଲା, ତାହାର ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ବାଦାମବାଡି ଥାନା ଅଧିକାରୀ କହିଛନ୍ତି। ଏବଂ କେଉଁ କେଉଁ ସ୍ଥାନକୁ ଏହି ତେଲ ଗୁଡ଼ିକ ପଠାଯାଉଥିଲା ତାହାର ମଧ୍ୟ ଖୋଳତାଡ଼ କରିବ। କେବଳ କଟକ ନା ଆଖପାଖ ଅଞ୍ଚଳ କି ରାଜ୍ୟ ବାହାରକୁ ମଧ୍ୟ ଯାହା ପଠାଯାଉଥିବା ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି। ତେବେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିବ। ତେବେ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ତେଲ ଜବତ କରିବା ସହ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି ଏବଂ ଆହୁରି ଖୋଳତାଡ଼ ଜାରି ରଖିବ ବୋଲି ଯାହା ବାଦାମବାଡି ଥାନା ଅଧିକାରୀ କହିଛନ୍ତି। ରୁକ୍ମଣୀ,
ନିଶ୍ଚିତ ରୂପେ ପୋଲିସର ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଆର ଚେର କେଉଁ କେଉଁଠିକୁ ବା ଏଇଠୁ ତେଲ କୋଉଠିକୁ ସବୁ ସପ୍ଲାଏ ହେଉଛି ସେ ସମ୍ପର୍କରେ ଜଣାପଡ଼ିବ। ଦେବାଶିଷ, ଆଉ ଗୋଟେ ଜିନିଷ ଯାହା ସୂଚନା ରହୁଛି, ବିଭିନ୍ନ ବ୍ରାଣ୍ଡର ଜରି ମଧ୍ୟ ଜବତ ହୋଇଛି। ତ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ କେଉଁ କେଉଁ ବ୍ରାଣ୍ଡର ଯେଉଁ ଅପମିଶ୍ରିତ ତେଲ ସବୁ ପ୍ରସ୍ତୁତ କରାଯାଉଥିଲା, କେଉଁ କେଉଁ ବ୍ରାଣ୍ଡର ଜରି ସବୁ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେଉଁ କେଉଁ ବ୍ରାଣ୍ଡର। ତେବେ ବିଶେଷ କରି ଗୋଟିଏ ଡବଲ ହିରନ ଯାହାକି କମ୍ପାନୀ ରହିଛି ତାହାର ଡବା ଜବତ କରିଛି ଏବଂ ଗୋଟିଏ ଡବା ଯାହା ରହିଛି ସେଥିରେ 15 ଲିଟର ଲେଖାଏଁ ତେଲ ରହିଛି। ପାଖାପାଖି 300 ଡବା ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଏହା ସହିତ ଆଉ ଗୋଦାମ ଭିତରେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ଆଉ ଅନ୍ୟ କେଉଁ କେଉଁ ସ୍ଥାନରେ ଏହାର ଗୋଦାମ ରହିଛି ତାହା ମଧ୍ୟ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ବିଶେଷ କରି ଆଉ କିଛି ସମୟ ପରେ ମାଲଗୋଦାମ ଅଞ୍ଚଳରେ ମଧ୍ୟ ପୋଲିସ ଚଢ଼ାଉ କରିବ। ମାଲଗୋଦାମ ଅଞ୍ଚଳରେ ଯୋଉ କାରଖାନା ରହିଛି ସେଠାରେ ହୁଏତ ଆଉ ମଧ୍ୟ ତେଲ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ଯୋଉ ଯୁବକ ଦୁଇ ଜଣଙ୍କୁ ବା ଯୋଉ ଏ ତେଲ ଯିଏ କାରଖାନା ଚଲାଉଥିଲେ ତାଙ୍କୁ ସେଠାକୁ ନେଇକି ଯିବ ମାଲଗୋଦାମ। ମାଲଗୋଦାମ ଅଞ୍ଚଳରେ ଚଢ଼ାଉ କରିବ ଏବଂ ଆହୁରି ଖୋଳତାଡ଼ ଜାରି ରଖିବ। ଆଶା କରାଯାଉଛି କେବଳ ଏଇ ଦୁଇଟି ସ୍ଥାନ ନୁହଁ, ଏଇ ବା ଲକ୍ଷାଧିକ ଟଙ୍କାର ଯାହା ସାମଗ୍ରୀ, ତେଲ ସାମଗ୍ରୀ ବା ତେଲ ଜବତ କରିଛି ତାହା ନୁହଁ, ଏବଂ ଆହୁରି ଏହାର ଅନ୍ୟ ଯେଉଁ ସ୍ଥାନରେ ଲମ୍ବିଛି ସେଠାରେ ମଧ୍ୟ ପୋଲିସ ପହଞ୍ଚିବ। ରୁକ୍ମଣୀ,
ମାଲଗୋଦାମ ବାଦ ଆଉ କେଉଁଠି ତେଲ ଫ୍ୟାକ୍ଟ୍ରି ରହିଥିବା କଟକର ବା ଏମିତି କିଛି ଅପମିଶ୍ରିତ ହେଉଥିବାର ଖବର ରହୁଛି କି ପୋଲିସ ପାଖରେ?
ଦେଖନ୍ତୁ ରୁକ୍ମଣୀ, ଯେତେବେଳେ ଯାହା ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦଉଥିଲି, କିଛି ଦିନ ପୂର୍ବେ ଯେତେବେଳେ ଘିଅ କାରଖାନା ଏକ ଠାବ କରାଯାଇଥିଲା କଟକରେ, ସେତେବେଳେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା ଏବଂ ବିଭିନ୍ନ ତେଲ ଯୋଉ ଘିଅ କମ୍ପାନୀର ଲେବୁଲ ଜବତ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ଘିଅ ସପ୍ଲାଇ କରାଯାଉଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା, ସେଇ ଆଧାରରେ ଚଢ଼ାଉ କରିଥିଲା। ଠିକ ସେଇଭଳି ଢଙ୍ଗରେ ଆଜି ଯେତେବେଳେ ପୋଲିସ ଜାଣିବାକୁ ପାଇଛି, ତେବେ ପ୍ରଥମ ପର୍ଯ୍ୟାୟରେ ଏହାର ଯୋଉଠି ମ୍ୟାନୁଫ୍ୟାକ୍ଚରିଂ କରାଯାଉଥିଲା ବା ଯୋଉଠି ପ୍ରୋକ୍ୟୁର କରାଯାଉଥିଲା ସେଠି ଆସି ପହଞ୍ଚିଛି ବା ସେଇ ଗୋଦାମରେ ପହଞ୍ଚିଛି। ଏବଂ ଏହା ସହିତ ପ୍ରଥମ ବର୍ତ୍ତମାନ ପୋଲିସର କହିବା ଅନୁଯାୟୀ ଯାହାକି ମାଲଗୋଦାମରେ ତାଙ୍କର ଆଉ ଗୋଟିଏ ସେଠି ଗୋଦାମ ରହିଛି ବୋଲି ଯାହା ଜାଣିବାକୁ ପାଇଛି, ସେଠି ଚଢ଼ାଉ କରିବ ଏବଂ ତାପରେ ଆହୁରି ତଦନ୍ତ କରିବ। ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ। କେବଳ ମାଲଗୋଦାମ ବା କେବଳ ଖାନନଗର ନା ଆଉ କେଉଁ କେଉଁ ଅଞ୍ଚଳରେ ତାଙ୍କର ଗୋଦାମ ରହିଛି ଏବଂ କେଉଁ କେଉଁଠିକି ବିଶେଷ କରି ସପ୍ଲାଇ କରାଯାଉଥିଲା ଏବଂ ଏହା କେତେ ଦିନ ଧରି ଚାଲିଥିଲା ତାହା ପଚରା ଉଚରା କରିବ ଏବଂ କେଉଁ କେଉଁ ଜିଲ୍ଲାକୁ ମଧ୍ୟ ପଠାଯାଉଥିଲା ଯାହା ପୋଲିସ ମଧ୍ୟ ଜାଣିବାକୁ ପାଇଛି। କଟକ ଆଖପାଖ ଜିଲ୍ଲାକୁ ମଧ୍ୟ ଏହି ତେଲ ପଠାଯାଉଥିଲା, ବିଭିନ୍ନ ଦୋକାନୀ ମାନଙ୍କୁ ମଧ୍ୟ ଏହା ସପ୍ଲାଇ କରାଯାଉଥିଲା। କେଉଁ କେଉଁ ଦୋକାନୀକୁ ସପ୍ଲାଇ କରାଯାଉଥିଲା ଏବଂ କେଉଁ ସ୍ଥାନକୁ ସବୁ ସପ୍ଲାଇ କରାଯାଉଥିଲା, କେଉଁ ଜିଲ୍ଲା ବା ଯାଉଥିଲା ଏ ତେଲ, ତାହାର ଖୋଳତାଡ଼ କରିବ। ରୁକ୍ମଣୀ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଦେବାଶିଷ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ ଉପସ୍ଥିତ ରହିଥିଲେ ଏବଂ କଟକ ଖାନନଗର ନୂଆ ସାହିରେ ତେଲ ଗୋଦାମ ଉପରେ ଚଢ଼ାଉ ଚାଲିଛି ସେ ସମ୍ପର୍କରେ ଅଧିକ ସେ ସୂଚନା ଦେଉଥିଲେ। ତେବେ ତେଲ ଅପମିଶ୍ରଣ ଖବର ପାଇବା ପରେ ପୋଲିସ ଆଜି ଚଢ଼ାଉ କରିଛି ଏବଂ ଚଢ଼ାଉ ସମୟରେ 300ରୁ ଅଧିକ ଅପମିଶ୍ରିତ ତେଲ ଟିଣ ଜବତ ହୋଇଛି। ଏଥିସହିତ ବିଭିନ୍ନ ବ୍ରାଣ୍ଡର ଜରି ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ଏଥିସହିତ ମାଲଗୋଦାମରେ ମଧ୍ୟ ଯେଉଁ ରହିଛି, ମାଲଗୋଦାମ ସାହିରେ ଯେଉଁ ରହିଛି ଆଉ ଏକ ଫ୍ୟାକ୍ଟ୍ରି, ସେଠିରେ ମଧ୍ୟ ପୋଲିସ ଚଢ଼ାଉ କରିବାର ସମ୍ଭାବନା ରହିଛି।